ସବକା ମାଲିକ୍ ଏକ୍ ହେ। ସାଇ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆପଣମାନେ ସମସ୍ତେ ମନ୍ଦିରକେ ଯାଏସନ୍, ହେଲେ ଆମର ସମ୍ବଲପୁରର ରାସ୍ତାଘାଟେ ଆପଣମାନେ ପାଇପାରିବେ ସାଇ ଭଗବାନଙ୍କର ଦର୍ଶନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍, ଆମର ସମ୍ବଲପୁରର ଫାଟକ ଓଭରବ୍ରିଜ୍ ନେ ଜଣେ ବୃଦ୍ଧଟେ ବୟସନ୍, ଯାହାଙ୍କର ଭେଷଭୂଷା ପୁରା ହେସି ଆମର ସାଇ ଭଗବାନଙ୍କର ଲେଖାନ୍। ତ ଆସୁନ୍ ତାଙ୍କୁ ପଚରାମା ଆର୍ ଜାନମା ଯେ ସେ କେନ୍ତା କରି ଇ ଭେଷଭୂଷା ଧରବାର ଆରମ୍ଭ କଲେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
कोल्हू सा ये बैल तुम्हारा चलता या अड़ता है, रहता है घूमता खड़ा हो या बाबूल। It's much too late to lay in bed, so hurry up.
ଆପଣଙ୍କର ନାଁଟା କାଣା?
ମୋ ନାଁ ଜମିଲ୍ ଚୌଧୁରୀ।
ଆଚ୍ଛା, ଆପଣଙ୍କର ବୟସ କେତେ?
62 ହେବ।
କେନ ରାମ ଆପଣ?
ମୁଁ ପୁରା ସମ୍ବଲପୁରରେ, କିନ୍ତୁ ବର୍ତ୍ତମାନ ଆମେ ଗୋପାଲମାଲ ଠାରେ ରହୁଛୁ, ଭଡ଼ା ଘରେ ରହୁଛୁ।
ଆପଣ ସାଇ ବାବାଙ୍କୁ କେନ୍ତି କରି ଫଲୋ କଲେ କାଣା?
ହଁ, କାଣା ସାଇ ବାବାଙ୍କର ଯେନ୍ ଗୋଟେ ମନ୍ତ୍ର ଅଛି, ସବକା ମାଲିକ୍ ଏକ୍, ଏଇ କଥାକୁ ମୁଁ ଫଲୋ କଲି। କାହିଁକି ବର୍ତ୍ତମାନ ପୃଥିବୀରେ ନାନା ପ୍ରକାର ଧର୍ମ ଅଛି, ନାନା ପ୍ରକାର ଈଶ୍ୱର ଅଛି। କିଏ ମାନୁଛି ରାମକୁ, କିଏ ମାନୁଛି ଆଲ୍ଲାହକୁ, କିଏ ମାନୁଛି ଯୀଶୁକୁ। ନାନା ପ୍ରକାର ସମୟରେ ନାନା ପ୍ରକାର ଧର୍ମ ଆସିଲେ, ନାନା ପ୍ରକାର ମାନେ ଗଡ୍ ଆସିଲେ, ଈଶ୍ୱର ଆସିଲେ। କିନ୍ତୁ ସାଇ ବାବା କହିଲେ ଯେ ନା, ସବକା ମାଲିକ୍ ଏକ୍, ଏ ଏତେ ମାଲିକ ନାହିଁ। ଆମର ଯେଉଁ ବ୍ରହ୍ମାଣ୍ଡର ଯେ ମାଲିକ ଅଛି, ସେଟା ମାତ୍ର ଗୋଟିଏ ଅଛି। ଏଇ କଥାକୁ ମୁଁ ହାର୍ଡଲି, ଡିପଲି ବହୁତ ବର୍ଷ ଫଲୋ କଲି ଯେ ସାଇ ବାବା କାହିଁକି କହିଲେ ଯେ ସବକା ମାଲିକ ଏକ। ମୁଁ ଯେତେବେଳେ ଦେଖିଲି, ମୁଁ ବାଇବଲ ବି ପଢ଼ିଲି, କୁରାନ ବି ପଢ଼ିଲି, ଗୀତାରେ ବି ପଢ଼ିଲି, ଅନେକ ଶାସ୍ତ୍ର ପଢ଼ିଲି, ଦେଖିଲି ଯେ ପ୍ରକୃତରେ ଏଇ ଯେଉଁ ଧର୍ମର ଈଶ୍ୱର ଯେ ଅଛନ୍, ଯେଉଁ ଆମେ ପାଳନ କରୁଛୁ, ପ୍ରକୃତରେ ଏଇଟା ଧର୍ମର ଈଶ୍ୱର ଆଉ ସାଇ ବାବା ଯେ କହିଲେ ସବକା ମାଲିକ ଏକ, ଯେ ଦେଖିଲି ବହୁତ ଡିଫରେନ୍ସ ଅଛି। ସମୟ ଅନୁଯାୟୀ ଆଉ ଆଞ୍ଚଳିକ ଅନୁଯାୟୀ ଧର୍ମ ଆରମ୍ଭ ହେଲା, ଅଲଗା ଅଲଗା ଈଶ୍ୱର ଭଗବାନ ନାନା ପ୍ରକାର ସବୁ ସୃଷ୍ଟି ହେଲେ। କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ଜାଣିଲି କି ନା, ସାଇ ବାବା ଯେନ୍ଟା କହିଛନ୍ ଯେ ସବକା ମାଲିକ ଏକ, ପ୍ରକୃତରେ ଏହି କଥା ବହୁତ ସତ୍ୟ ଅଛି। ମୁଁ ଏହି କଥାକୁ ଫଲୋ କଲି ଆଉ ସାଇ ହୃଦୟରୁ ସାଇକୁ ମାନେ ପ୍ରଣାମ କଲି, ସାଇ ଭକ୍ତି କଲି। ଆଉ ତାପରେ ମାଲିକର ଦୟା ହେଲା ଯେ ମୋତେ ସାଇ ରୂପ ମିଳିଲା। ଏଇଟା ମୁଁ ସାଇ ରୂପ ପ୍ଲାନିଂ ନାଇଁ କରି, ହେନ୍ତା ମାନେ ଗୋଟେ ପ୍ଲାନିଂ ଯେନ୍ କରସନ୍, ଡ୍ରାମା ଯେ କରସନ୍, ଭେଷ ଯେ ବଦଲି ହେସନ୍, ମୁଁ ସେଟା ନାଇଁ କରି। ମୁଁ ସାଇ ଭକ୍ତ, ସାଇ ଭକ୍ତିରେ, ସାଇ ଲାଇନରେ ଚାଲିଲି। ଈଶ୍ୱରଙ୍କ ଦୟାରେ ମୋତେ ସାଇ ରୂପ ମିଳିଲା। ଧୋବ ପିନ୍ଧିଲି, ତାପରେ ଢିଲା ପିନ୍ଧିଲି, ତାପରେ ମୁଡ଼େ କପଡ଼ା ବାନ୍ଧି ହେଲି, ଦେଖିଲି ଯେ ପ୍ରକୃତିରେ ସାଇ ବାବା ରୂପ ଦିଶୁଛି। ବସ୍ ଲୋକମାନେ ବି, ମୁଁ ବି ସାଇ ଭକ୍ତରେ ଚାଲିଲି ଆଉ ଲୋକମାନେ ବି ମୋତେ ସାଇ ରୂପରୁ ଗ୍ରହଣ କରିଛନ୍। କେତେ ଜଣ ଗ୍ରହଣ କରିଛନ୍, କେତେ ଜଣ ନାଇଁ କରିଛନ୍, ଏଇଟା ସେମାନଙ୍କର ଇଚ୍ଛା। ମୁଁ ତ ସେଥିଲାଗି କିଛି କରି ନପାରେ। ବସ୍ ଏଇ ବ୍ରିଜରେ ଯେନ୍ ବସୁଛେ, ମୁଁ ସାଇ ଭକ୍ତ, ସାଇ ବାବାଙ୍କ, ଈଶ୍ୱରଙ୍କ ମାଲିକ, जो ସବକା ମାଲିକ ହୈ, ତାଙ୍କ ଧ୍ୟାନରେ ମୁଁ ସବୁବେଳେ ଏଇ ବ୍ରିଜ ଉପରେ ବସେ, ଶାନ୍ତି ପାଇ ବସେ। ଅନେକ ଲୋକମାନେ ଆସୁଛନ୍, ମୋ ଠାରୁ ଗୁହାରି କରସନ୍, ବାବା ମୋର ଏ ଆଶୀର୍ବାଦ ଦିଅ ଆଉ ନାନା ପ୍ରକାର ଆମର ଅସୁବିଧା ହେଉଛି। ମୁଁ ସେମାନଙ୍କ ପାଇଁ ଈଶ୍ୱରଙ୍କ ଠାରୁ, ମାଲିକଙ୍କ ଠାରୁ ପ୍ରାର୍ଥନା କରେ। ଅନେକ ଲୋକ କହିଛନ୍ ଯେ ନାଇଁ ବାବା, ଆମର ଇଚ୍ଛା ପୂରଣ ହେଉଛି।
ତ ଆଜ୍ଞା, ଆପଣ ଇ ଜାଗାନେ ବସବାର୍ ଲାଗି କାଁ ହେଲା ଯେ ଭଲ ପାଏସନ୍?
ଦେଖୁନ୍, ଘରେ ତ ଆମର ଛୋଟିଆ ଘର ଅଛି ଆଉ ଫ୍ୟାମିଲି ବେଶୀ ଅଛନ୍। ସେଇଥିରେ ସବୁବେଳେ ମାନେ ଫ୍ୟାମିଲିରେ କେଚର କେଚର, ମାନେ ଶାନ୍ତି ମିଳେ ନାହିଁ। ଏବେ ଏଇ ରାସ୍ତା ଉପରେ, ବ୍ରିଜ ଉପରେ ଏଥିଲାଗି ବସି ଯେ ଏଠି ଲୋକମାନଙ୍କ ଡିଷ୍ଟର୍ବ ନାହିଁ।
ଏତେ ଲୋକ ଯିଆ ଆସା କରୁଛନ୍ ଯେ ଆପଣଙ୍କୁ କେନ୍ତା ଶାନ୍ତି ମିଲସି?
କାହିଁକି ମୋ ଶାନ୍ତି ତ ମୋତେ ଈଶ୍ୱର ଦିଏ। ଏଇ ବ୍ରିଜ ଉପରେ ଯେଉଁ ଲୋକମାନେ ଆନାଜାନା କରୁଛନ୍, ତାଙ୍କ ପାଖେ ସମୟ ନାହିଁ, ସମୟ ସମସ୍ତେ ମାନେ ବ୍ୟସ୍ତ, ମୁଁ ଜାଣିଛେ। ସେଥିପାଇଁ ମୁଁ ତ ମୋତେ ଏଇନେ ଶାନ୍ତି ମିଳୁଛି।
ଆର୍ ସେକେଣ୍ଡ ରହିଲା, ଏଇଟା ଗୋଟେ ସାଇଣ୍ଟିଫିକ୍ କାରଣ ବି ଯେ ବ୍ରିଜ୍ ଉପରେ ବସିଲେ ମୋତେ ଈଶ୍ୱରଙ୍କର ସହିତ ସମ୍ପର୍କ ଜଡ଼ିତ ହୋଇଯାଏ। ଏଇଟା ମୁଁ ନିଜକୁ ଫିଲିଂ କରିଛି। ଏଥିପାଇଁ ପ୍ରାୟ ମୁଁ ଯେତେବେଳେ ବି ମୋତେ ସମୟ ମିଳେ, ମୁଁ ଏଇ ବ୍ରିଜ୍ ଉପରେ ଆସିକରି ବସେ।
ଆପଣ ମନ୍ଦିରକେ ବି ତ ଯାଇପାରିବେ ଆର୍ ସେନ ବସି ପାରବେ, କାଁ ହେଲା ଯେ ନା ବସବା ସେନ?
ଆର୍ ମୁଁ ନାଇଁ ଚାହେଁ ଯେ ମୋ ଉପରେ କୌଣସି ଧର୍ମର ଷ୍ଟାମ୍ପ ଲାଗୁ।
ଆପଣଙ୍କର ପରିବାରଙ୍କ ବିଷୟରେ କୁହନ୍, ଆପଣଙ୍କ ପରିବାରରେ ମାନେ କିଏ କିଏ ଅଛନ୍, କେମିତି ସବୁ?
ମୋର ପରିବାରରେ ଶୁଣ, ମୋର ମିସେସ୍ ଅଛି, ମୋର ପୁଅ ଝି ଅଛନ୍, ନାତି ନାତୁଣୀ ଅଛନ୍। ପୁଅଟା ଟେମ୍ପୁ ଚଲାଉଛି। ଦେଖୁନ୍, ମୁଁ ଏକୁପ୍ରେସର କରେ, ଏକୁପ୍ରେସର ସହିତ ମସାଜ ଆଉ ଫିଜିଓଥେରାପି କରେ। ବହୁତ ପେସେଣ୍ଟ ମାନେ ଆସୁଛନ୍, ମୁଁ ତାଙ୍କୁ ମସାଜ କରେ, ଏକୁପ୍ରେସର ମାଲିସ କରେ, ଫିଜିଓଥେରାପି କରେ। ସେଥି ଦ୍ୱାରା ମୋତେ ଯେଉଁଟା ମୋ ଫିସ୍ ମିଲେ, ମୋ ପରିବାର ଚାଲେ। ସାଇ ବାବାଙ୍କର କୌଣସି ଧର୍ମ ନାହିଁ, ସାଇ ବାବାର କୌଣସି ଶାସ୍ତ୍ର ନାହିଁ। ସାଇ ବାବାର କେତେଟା ଉପଦେଶ ଅଛି, ମାନବତା ଦୃଷ୍ଟିରେ ଅଛି। ସବକା ମାଲିକ୍ ଏକ୍, ଏଇଟା ମାନବତା ଧର୍ମ।
ଆପଣଙ୍କୁ ଲୋକମାନେ ଇନ ଦେଖସନ୍ ଯେ, ଏତେ ଲୋକ ଏখানে ଦେଖସନ୍ ଯେ ଆପଣଙ୍କୁ କାଁ ବୋଲସନ୍?
ଦେଖୁନ୍, ଯେଉଁମାନଙ୍କର ଆଖିରେ ମୁଁ ସାଇ ଦେଖାଯାଏ, ସେମାନେ ମୋତେ ସମ୍ମାନ ଦିଅନ୍ତି, ନମସ୍କାର କରନ୍ତି ଆଉ 10, 20, 15 ଦକ୍ଷିଣା ବି ଦିଅନ୍ତି। ଆଉ ଯେଉଁମାନଙ୍କର ଆଖିରେ ମୁଁ ସାଇ ଦେଖା ନାଇଁ ଯାଏ, ମାନେ ସେମାନଙ୍କର ଗୁଣରେ ମୁଁ ବଦମାସ, ମାନେ ନାଟକ କରୁଛି, ଡ୍ରାମା କରୁଛି, ଏନ୍ତା ତାଙ୍କର ମନର ଧାରଣା ଅଛି। କେତେ ଜଣ ଆସିଲେ ବିରୋଧ ବି କରସନ୍। ମୁଁ ସେଟା ମନେ ନିଏ ନାହିଁ। ମୁଁ ଜାଣେ, କାହିଁକି ମୁଁ ଜାଣିଛେ, ଯେମିତି ତୁମେ ଚଷମା ପିନ୍ଧିବ ସେମିତି ଦେଖିବ।
ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀ ଅଛି, ଆପଣଙ୍କର ଝିଅ ପୁଅ ସମସ୍ତେ ଆପଣଙ୍କୁ ଦେଖୁଛନ୍, ବୃଦ୍ଧ ହେଲେନ, 62 ବରଷ ହେଲାନ, ବୋଲେ ଆପଣ ଇନକେ ଆସିକିନା ବସୁଛନ୍ ବୋଲେ ସେମାନେ କାଣା କହେସନ୍?
ହଁ, କାଣା କି ଦେଖୁନ୍, କାଣା ହଉଛି, ପ୍ରାୟ ରାସ୍ତା ତଳରେ, ରାସ୍ତା କିନାରେ ଭିକାରୀ ମାନେ ବସୁଛନ୍।
ଆଜ୍ଞା।
ବେଲେ ମୋର ପୁଅ ଝିଅକୁ ମୁଁ ଏଇ ରାସ୍ତା ତଳରେ ବସେ, କିଛି ସେମାନେ ଖରାପ ଫିଲିଂ କରନ୍। କେବେ କେବେ କହନ୍ତି, ତୁମେ କାହିଁ ଭିକାରୀ ଭଳିଆ ମାନେ ବାଟରେ ବସିଛ? ମୁଁ କହେ, ଆରେ ଭାଇ, ମୁଇଁ ଯାହାର ଭକ୍ତ ସେ ତ ଭିକାରୀ ଥିଲେ, ସାଇ ବାବା ତ ଭିକ୍ଷା ମାଗୁଥିଲେ। ଆର୍ ଯଦି ମୁଁ ଭିକ୍ଷା ମାଗୁଛେ, ଏଥିରେ ଭୁଲ କେନେ, ପାପ କେନେ? ମୁଁ ତ ଗର୍ବ କରୁଛେ ଯେ ମୁଁ ଗୋଟେ ଭିକାରୀର ଶିଷ୍ୟ, ଆଉ ମୁଁ ତ ଭିକ୍ଷା ମାଗିବି ଦରକାର ପଡ଼ିଲେ। ସେଥିପାଇଁ ମାନେ ସେମାନେ ବିରୋଧ କରସନ୍, ତାଙ୍କୁ ମୁଁ ଫିର ତାକୁ ବୁଝାଏ, ଏଇଟା ପାପ ନୁହେଁ। ପାଠ ନାହିଁ ପଢ଼ିକରି ବି ମୁଁ ସବୁ କିଛି ମାନେ ଲେଖାପଢ଼ା ସବୁ କରେ। ସେଇଟା ଗଡ୍ ଗିଫ୍ଟ। ସ୍କୁଲ ନେଇ ଯାଇକରି ବି ଆଜି ମୁଁ ପାଠ ପଢ଼ି ପାରୁଛେ, ଲେଖି ପାରୁଛେ, ଆଉ ବହୁତ କିଛି ମାନେ ମୁଁ କରିପାରୁଛେ। ପାଠ ମୋତେ କେବେ ବି ଅସୁବିଧା କରି ନାହିଁ।
ବେଲେ ଆପଣ ମତେ କହିବେ, ମାନେ ଧର୍ମ ଭକ୍ତି ବିଷୟରେ ଆପଣ ଆମର ଦର୍ଶକ ମାନକେ କାଣା କହିବେ?
ଯେ ସତ୍ୟରେ ଚାଲ ଆର୍ ସତ୍ୟକୁ ମାନ। ତୁମେ ଯଦି ଅନୁରୋଧ କରବ ଯେ ସଂସାର ବନେଇଛେ, ଯେ ତୁମକୁ ଜନ୍ମ କରିଛେ, ଯେ ମତେ ଜନ୍ମ କରିଛେ, ଯେ ଶ୍ରେଷ୍ଠ, ସବକା ମାଲିକ୍ ଏକ, ତାଠାରୁ ପ୍ରାର୍ଥନା କର, ତାନୁ ରିକ୍ୱେଷ୍ଟ କର, ତାନୁ ତୁମେ ଅନୁରୋଧ କର, ସେ ତୁମର ଅନୁରୋଧକୁ ଗ୍ରହଣ କରବା ଆର୍ ତୁମକୁ ସାହାଯ୍ୟ କରବା। ମୁଁ ଲୋକମାନଙ୍କ ଠାରୁ ଏହା ମାନେ କହୁଛି।
ନାଇଁ, ଆଘ ବି ଭଲ୍ ଥିଲେ। ହେତ୍କି ବେଲେ ସାଇ ଧର୍ମ ନାଇଁ ଏଛେନ୍ ଏଇଟା ସାଇ ଧର୍ମ ନେଇଛନ୍, 8-10 ବରଷ ହଉଛି। ମନ୍ଦିରକେ ଗଲେ ବସା ଉଠା କଲେ ଯାଉଛନ୍, ତାକର ହିସାବରେ ସେମାନେ ଯାଉଛନ୍, ଆମେ କାହିଁ ମନା କର୍ମୁ।
ତ ଆପଣମାନେ ତ ଜାଣିଲେ ଆମର ସାଇ ବାବାଙ୍କ ବିଷୟ ନା। ମୁଇଁ ତାଙ୍କର ଘରକେ ବି ଯାଇଥିଲି, ଯେନ୍ଟାକି ହଉଛି ଗୋପାଲମାଲ। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।